ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ପାମରା ତରଫରୁ ଚତୁର୍ଥ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଥିଲା। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅମିୟ ପ୍ରଧାନ, ବିଜେପି ସଭାପତି ବସନ୍ତ କୁମାର ସାହୁ, ପାମରା ଗ୍ରାମର ନଳିନ ରଞ୍ଜନ ସାହୁ, ନାୟକ ସରପଞ୍ଚ ଲଲିତ ରାଉତ, ବଧରୁ ଆସିଥିବା ସ୍ୱରାଜ କୁମାର କଅଁର, ଛତ୍ରମଣି ରୋହିଦାସ ଅତିଥି ଭାବେ ଯୋଗ ଦେଇଥିଲେ।
ସମଲେଶ୍ୱରୀ କି ମା ସମଲେଶ୍ୱରୀ କି। କଲାର ବିକାଶ କେତେ ହେବା, ସେଟା ଆମେ ସବୁବେଳେ ଚେଷ୍ଟା ଚାଲିଛି ଆମର।
ମା ସମଲେଇଙ୍କ ପ୍ରଥମେ ପୂଜା ଅର୍ଚ୍ଚନା ହୋଇଥିଲା। ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନର ପ୍ରତିଷ୍ଠାତା ଟୋନିସ୍ ରୋହିଦାସ, ଜିଲ୍ଲା ସଂଯୋଜକ ଜୁସ୍ମନ୍ତ ଭୋଇ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଓ ତାଙ୍କ ସହ ଅନୁଷ୍ଠାନର ବିନୋଦ ରାଉତ, ଅନିଲ ରଣା, ଦୀପକ ରୋହିଦାସ, ଚନ୍ଦ୍ରମଣି ରୋହିଦାସ, ବିରଞ୍ଚି ଖିଲାରୀ, ପ୍ରଶାନ୍ତ ମେହେର, ଚିନ୍ତାମଣି ରଣା, ସମୀୟ ବାରିକ ବହୁ କର୍ମକର୍ତ୍ତା ଅନୁଷ୍ଠାନର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋନପୁର ବିନକାରରୁ ଆସିଥିବା ନୃତ୍ୟ ନିକେତନ ସମ୍ବଲପୁରୀ ନାଚ ଦଳ ତାଙ୍କର ସମ୍ବଲପୁରୀ ନାଚର ପରିବେଷଣ କରି ସଭିଙ୍କୁ ଉତ୍ସାହିତ କରିଥିଲେ।